ମୁଁ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, କେନ୍ଦ୍ରମନ୍ତ୍ରୀ କାହିଁକି ଆସିବେ? ଗୋଟେ କାମ କରାଯାଉ, ଆପଣ ସେଇ ଟ୍ରମ୍ପକୁ ଡାକନ୍ତୁ, ସେ ଟ୍ରମ୍ପ ଆସିକି ଏସ୍ସିବିରେ ବୁଲୁ। ଆମ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲା ପରେ ଆପଣ ସୁନ୍ଦର ଭାବରେ ଗୋଟେ ପ୍ରଶ୍ନ କାଲି କରିଥିଲେ ଆମର ଘସିପୁରା ଏମ୍ଏଲ୍ଏକୁ, ପୂର୍ବତନ ମନ୍ତ୍ରୀଙ୍କୁ, ଯେ ଲୋକମାନେ ସେଇ ସାମ୍ବାଦିକ ଆପଣଙ୍କର ବନ୍ଧୁମାନେ, ଆମର ସମ୍ମାନୀୟ ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ କରିଥିଲେ ଯେ ବିଜେଡି ଖୁବ୍ ଶୀଘ୍ର ପାୱାରକୁ ଆସୁଛି, ବିଜେପି ଯାଉଛି। ସେଥିରେ ସେ ପ୍ରଶ୍ନ ଆପଣଙ୍କର ଆମର ସମ୍ମାନୀୟ ସାମ୍ବାଦିକ ବନ୍ଧୁମାନେ ଆମର ପଚାରିଥିଲେ ଘସିପୁରାର ଯେଉଁ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ତାଙ୍କୁ ପଚାରିଥିଲେ ସାମ୍ବାଦିକମାନେ। ସେ ତାର ଉତ୍ତର କ'ଣ ଦେଇଥିଲେ ଆପଣ ଦେଖିଥିବେ, କାଲି ସେଇ ବାହାରିଥିଲା ଯେଉଁ ଟିଭିରେ ଏବଂ ଫେସବୁକ୍ରେ ଉତ୍ତର ଦେଇଥିଲେ, ଯିଏ ଏକଥା କହିଛନ୍ତି ଖୁବ୍ ଶୀଘ୍ର ପାୱାରକୁ କେମିତି ତୁମେ ଆସିବ ବିଜେଡ଼ି ବାଲା, ସେ କଥା ପଚାର ତାଙ୍କୁ, ସିଏ ଉତ୍ତର ଦେବ। ଆମର ଯେଉଁ ଯିଏ ଆମର ଘସିପୁରାର ଯେ ବିଧାୟକ ଅଛନ୍ତି, ସେ ଜଣେ ସିନିୟର ଲୋକ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ଏବେ ବି ବିଧାୟକ ଅଛନ୍ତି। ତାଙ୍କୁ ଯେତେବେଳେ ଆପଣମାନଙ୍କର ସାମ୍ବାଦିକ ଯେତେବେଳେ ବିଜେଡ଼ି ବାଲା ଚାରିଆଡ଼େ ହୋ ହଲ୍ଲା କରିକି କହୁଛନ୍ତି ଯେ ଆଉ ଖୁବ୍ ଶୀଘ୍ର ଆମେ ପାୱାରକୁ ଆସିଯାଉଛୁ, ସେ ସେଇଠୁ ପ୍ରଶ୍ନ କଲେ, ତ ଥମ୍ପିଂ ମେଜରିଟିରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତୁମେ କେମିତି ପାୱାରକୁ ଆସିବ? ସେଇଠୁ ସେ ଯେତେବେଳେ ତାକୁ ଆମର ଉତ୍ତର ଦେଇଛନ୍ତି, ସେ ସେଇଠୁ କହିଛନ୍ତି, ତୁମେ ଯିଏ ତୁମକୁ ସେ ପ୍ରଶ୍ନ ପଚାରି ତାକୁ ସେ ପ୍ରଶ୍ନ ପଚାର, ସେ ଉତ୍ତର ଦେବ। ତେଣୁ ଆମେ ସେ ବିଜେଡ଼ି ବାଲା ଯେଉଁ ପୁରା ଅଯଥା ଯେଉଁ ଯେଭଳି ଭାବରେ ଚଲେଇଛନ୍ତି, ଗୋଟେ କଳା ଗେଞ୍ଜି ହୁଡ଼ିକି ବ୍ଲାକ୍ କମାଣ୍ଡ ଭଳିଆ ବୁଲୁଛନ୍ତି ସବୁ। ମୁଁ ତାଙ୍କୁ କହିଲି, ତୁମେ ତ ବିଧାୟକ ଭଳିଆ ଦେଖାଯାଉନ, ତୁମକୁ ଲୋକ ଭୋଟ ଦେଇଥିଲେ, ଓଡ଼ିଶାର 4.5 କୋଟି ଲୋକ, ପ୍ରତ୍ୟେକ ଦିନ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାରେ। ସିଏ ହେଉଛି ଗରିବ ଲୋକଙ୍କର ଟିକସ ପଇସା। ସେ ପଇସାକୁ ଯେଭଳି ଭାବରେ ଆଜି କେତେ ଦିନ ହେଲା ସେମାନେ ଚଲେଇଛନ୍ତି ଅପବ୍ୟୟ କରିକି, ଯେଭଳି ଭାବରେ ସେ ଆଜି କଳା ଗେଞ୍ଜି ଘୁଡ଼ୁଛନ୍ତି, କାଲି ଇଏ ଘୁଡ଼ୁଛନ୍ତି କ'ଣ ଏଇ ଯେଉଁ ଲୁଙ୍ଗି, ସବୁଜ ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି, ତାଙ୍କର କିଏ ଲୁଙ୍ଗି କାହାର ଖସି ଯାଉଛି, କାହାର କେଉଁଠି ସବୁ ସେ ସବୁ ଅଭିନବ ପ୍ରୟାସ ସବୁ ଆରମ୍ଭ କରିଛନ୍ତି। ମୁଁ ସେୟା କହୁଥିଲି, ଗୋଟେ କାମ କର, ମୁଖ୍ୟମନ୍ତ୍ରୀ ତ ପୂର୍ବତନ ମୁଖ୍ୟମନ୍ତ୍ରୀ କାଲି ପ୍ରଚାର କରିକି ଗଲେ, କହିଲେ ହଁ ନବୀନ ନା କ'ଣ ଆମର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସତ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି ସତ, 25 ଲକ୍ଷ ଲେଖେ ପ୍ରତ୍ୟେକ ଯେଉଁ ମୃତକ ପରିବାରକୁ ଦେଇଛନ୍ତି ସେଟା ସତ, ଆଉ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ 50,000 ଦେବା ପାଇଁ ସତ, ଏବଂ ଆଉ ଯେଉଁମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଉ ସତ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯେଉଁ ବୁଲିକି ଦେଖିକି ଆସିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ରାତି 3ଟାରେ ପହଞ୍ଚି ବୁଲିକି ତାଙ୍କ ଯେଉଁ ଯତ୍ନ ନେଇକି ତାଙ୍କର ପରିବାରକୁ ମଧ୍ୟ ଭେଟିକି ସେମାନେ ଇଏ କରୁଛନ୍ତି ସେଟା ସତ, କିନ୍ତୁ କେନ୍ଦ୍ରମନ୍ତ୍ରୀ କାହିଁକି ଆଇଲେନି? ସେ ଏବେ ମୁଖ୍ୟମନ୍ତ୍ରୀଟାକୁ ଛାଡ଼ିଦେଲେ, ଆଉ ଏବେ କହିଲେ କେନ୍ଦ୍ରମନ୍ତ୍ରୀ କାହିଁକି ଏସ୍ସିବି ଦେଖିବାକୁ ଆସୁନାହାନ୍ତି? ମୁଁ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି, କେନ୍ଦ୍ରମନ୍ତ୍ରୀ କାହିଁକି ଆସିବେ? ଗୋଟେ କାମ କରାଯାଉ, ଆପଣ ସେଇ ଟ୍ରମ୍ପକୁ ଡାକନ୍ତୁ, ସେ ଟ୍ରମ୍ପ ଆସିକି ଏସ୍ସିବିରେ ବୁଲୁ। କାହିଁକିନା ଏଠି ଓଡ଼ିଶା ଗଲା, ଭାରତ ଗଲା, ଏବେ ସେ ଆମେରିକାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପଳାନ୍ତୁ, ସେ ଟ୍ରମ୍ପକୁ ଡାକିକି ଏସ୍ସିବି ନେଇକି ଯାଆନ୍ତୁ, ଯେଉଁଟା ମରିଛନ୍ତି ସେ ମୃତ ପରିବାରକୁ ଭେଟିବା ପାଇଁ, ବୁଝିଲେ? ତେଣୁ ଏଗୁଡ଼ାକ ସବୁ ବାହାସ୍ଫୋଟ ତାଙ୍କର, ସେମାନେ ସହ୍ୟ କରିପାରୁନାହାନ୍ତି ଆଜ୍ଞା। ମାଛଟା ପୋଖରୀରେ ରହେ, ଜଳରେ ରହିକି ଲାଞ୍ଜ ହଲେଇ ଖେଳେ, ସେ ଯେତେବେଳେ ଆଡ଼ିକି ପଳେଇ ଆସିବ ସେ କେତେ ଦିନ ଛଟପଟ ହେବ? ଏ 24 ବର୍ଷ ଶାସନ କଲା ପରେ ଏବେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି ଆମେ ସରକାରରୁ ଚାଲିଯାଇଛୁ। ତେଣୁ ସେଇଥିପାଇଁ ତାଙ୍କର ବିଧାୟକର ମିଳିମିଳି ହେଇକି କିଛି କହିଦେଉଛି। ଆମ ଯଶୀପୁରା ବିଧାୟକଙ୍କୁ ପ୍ରଶ୍ନ ପଚାରିଲେ ସେ ଜାଣିଥିବେ, ସେ ଯେଉଁ ଉତ୍ତର ଦେଇଛନ୍ତି ଯେ ସରକାର ଗୋଟେ ଆଇଲା ପରେ ଗଭର୍ଣ୍ଣମେଣ୍ଟ 5 ବର୍ଷ ପାଇଁ ଏଇଟା ମ୍ୟାଣ୍ଡେଟୋରି ଯେ ହେଇଛି, ଲୋକ ଭୋଟ ଦେଇଛନ୍ତି, 5 ବର୍ଷ ସରକାର ରହିବ, ତାପରେ ଲୋକମାନେ ନିଷ୍ପତ୍ତି ନେବେ କ'ଣ ଏ ସରକାରକୁ ରଖିବେ କି ବଦଳେଇବେ। ଏ ଆଜୁ ପ୍ରତ୍ୟେକ ଦିନ ସ୍ୱପ୍ନ ଦେଖୁଛନ୍ତି ନା ଏଇ ସରକାର ବଦଳିଯିବ, ଏଇ ସରକାର ଭଲ ରିପ୍ଲାଏ ଦେଇଛି। ମୁଁ ଧନ୍ୟବାଦ ଦେଉଛି ଆମର ଘସିପୁରା ବିଧାୟକଙ୍କୁ, ସେ ଯେଉଁ ପ୍ରକାର ଉତ୍ତର ସାମ୍ବାଦିକମାନଙ୍କୁ ଗତକାଲି ଦେଖିଛନ୍ତି ଆପଣ ଦେଖିଥିବେ ସବୁ।
ସାର୍, କେମିତି ଦେଖାଯାଉଥିଲେ ସାର୍ ଟି ସାର୍ଟ ପିନ୍ଧିକି ସବୁ ବିଧାୟକ ମାନେ?
ଆଉ ସେଗୁଡ଼ା ଦେଖା ହେଉଥାଏ କଳା କମାଣ୍ଡ। ସେ ବିଧାନ ସେ ତ ସାଙ୍ଗେ ଜଗିଆ ଲୋକ ତାଙ୍କୁ ପଠେଇଥିଲେ ନା ଏଇ କଳା ଡ୍ରେସ୍ ପିନ୍ଧିବା ପାଇଁ। ଆଜ୍ଞା, ଓଡ଼ିଶାର 4.5 କୋଟି ଜନତାରେ ଆମେ 147 ଜଣ ବିଧାୟକ ଜିତିକି ଆସିଛୁ। ତା ଭିତରୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ବି ଅଛନ୍ତି। ଲୋକମାନେ ଅନେଇଛନ୍ତି ଓଡ଼ିଶାବାସୀ, କ'ଣ ଆମ ବିଧାୟକଟା ବିଧାନସଭାକୁ ଯାଇଛି, କ'ଣ ସେ କରୁଛି। ସେ ତାକୁ କହି ୟା ଶିଖେଇକି ପଠେଇଦେଲେ ନା କଳା ଗେଞ୍ଜି ହୁଡ଼ିକି ରହିବେ, ଗ୍ରୀନ୍ ଲୁଗା ପିନ୍ଧିକି, ଏ ଲୁଙ୍ଗି ପିନ୍ଧିକି ନଙ୍ଗଳା ହେଇକି ବୁଲିବେ ରାସ୍ତା ରାସ୍ତା ରାତି ସାରା ଅନିଦ୍ରା ହେଇକି, ଏଗୁଡ଼ା ଇଏ ଶିଖେଇଥିଲେ ନା, ଆଉ ଲଣ୍ଠନ ଧରିକି ବୁଲିବେ, ସବୁ ବିଭିନ୍ନ କାର୍ଯ୍ୟକ୍ରମ। ତେଣୁ ଆଜ୍ଞା ଆମ ସରକାର ଠିକ୍ ଅଛି। ମୁଁ ଆପଣଙ୍କ ପାଖ ଗୋଟିଏ କଥା କହିଲି, ତାଙ୍କ 24 ବର୍ଷ ସରକାରରେ ବୋଧେ ହଜାର ହଜାର ଲୋକ ଚାଷୀ ମୃତ୍ୟୁବରଣ କରିଛନ୍ତି, ଚାଷୀ ଆତ୍ମହତ୍ୟା କରିଛନ୍ତି। ଆପଣ କହିପାରିବେ 2 ବର୍ଷ ଭିତରେ ଜଣିଏ ଚାଷୀ ଏ ସରକାର ସମୟରେ ଆତ୍ମହତ୍ୟା କରିଛି?
ସାର୍, ଆଉ 5 ଦିନ ପରେ ସାର୍ ଡେଡଲାଇନ ସରିବ। ସାର୍, 5 ଦିନ ପରେ ଡେଡଲାଇନ ସରିବ ଧାନ ବିକ୍ରି, ଆଉ କରିପାରିବେ ତ ଟୋକନ ଲାପ୍ସ କରିଯିବ ସବୁ ଲୋକ ଚାଷୀ ହେଲାଣି ସାର୍, ଆଉ
ନା ନା, ବର୍ତ୍ତମାନ ସୁଦ୍ଧା ଯେତିକି as per information from all district, ବର୍ତ୍ତମାନ ସୁଦ୍ଧା 90% ଧାନ କଭର ହେଇଗଲାଣି, ମାନେ ଇଏ ଲୋକ ବିକିଲେଣି ଟୋକନ। ଏଇ ମୁଁ ବି ଆଜି କଥା ହେଉଥିଲି ସବୁ କଲେକ୍ଟର ସାଙ୍ଗରେ ସବୁ ଇଏରେ, ସେଟା ଆଜ୍ଞା ଭୁଲ କଥା କହୁଛନ୍ତି। ଆମ ବାଲେଶ୍ୱର ଜିଲ୍ଲାରେ କେମିତି? ଆରେ ବାଲେଶ୍ୱର ଜିଲ୍ଲା ହେଉଛି ଧାନ ପାନ ମୀନର ଜିଲ୍ଲା।
ଯଦି ନାଇଁ, ଓଡ଼ିଶାର ଗୋଟିଏ ଜିଲ୍ଲା ହେଉଛି ବାଲେଶ୍ୱର, ଯେଉଁଟାକି ଧାନ ପାନ ମୀନର ସେ ହେଉଛି ଜିଲ୍ଲା। ଏବଂ ସେଠି ଯେତେବେଳେ ଧାନ ବର୍ତ୍ତମାନ 90% ଉଠିଲାଣି, ଅନ୍ୟ ଜିଲ୍ଲାମାନଙ୍କରେ କ'ଣ ତ୍ରୁଟି ଟିକେ ହେଇଥିବ ତାକୁ ଦେଖିକି ଆପଣମାନେ କଭର କରନ୍ତୁ। ସେଠିକା ଲୋକପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ସେମାନେ ଆଲୋଚନା କରନ୍ତୁ। ଆମ ସାମ୍ବାଦିକ ବନ୍ଧୁମାନେ ତାକୁ ଫେୟାର ୱେରେ ତାକୁ ଉଠାନ୍ତୁ କଥାଟାକୁ, ହେଇକି ତୁରନ୍ତ ତାକୁ କେମିତି ସେ ଧାନ ଉଠିବ।